ମୋର ଗୋଟେ ମାନସିକ ଥିଲା କ'ଣ କି ୟୁଟ୍ୟୁବରେ ମନିଟାଇଜେସନ୍ ହେବ ଚ୍ୟାନେଲ୍, ସେଇଦିନ ହିଁ ଯିବି। ସମ୍ବଲପୁର କ'ଣ ସେ ଜାଣିନଥିଲି, ସମଲେଇ ମା। ତ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖ, ଏତେ ପାଣି ଫୁଲ୍ ଅଛି ଯେ କହିଲେ।
ପହଞ୍ଚିକି ଆମ ସେକେଣ୍ଡ ପାର୍ଟ ଆପଣମାନଙ୍କୁ ଦେଖାଉଛୁ। ତ ହୀରାକୁଦ ଦେଖନ୍ତୁ, ଆମେ ଜବାହର ମିନାର ଉପରକୁ ଆମେ ଚଢ଼ୁଛେ। କେତେ ସୁନ୍ଦର ଭାବରେ ଛୋଟ ସିଡ଼ି ଭଳିଆ ହେଇଛି, ତା ଦେହରେ ବୁଲି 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 ଉପରକୁ ଚଢ଼ିବା। ଆଉ ସେଇ ଉପରେ ଚଢ଼ି ପୁରା ହୀରାକୁଦ ଟୋଟାଲି ଡ୍ୟାମ୍ କେମିତି ତିଆରି ହେଇଛି, କ'ଣ ହେଇଛି, ପାଣି କେଉଁଠି ହେଉଛି, ଟୋଟାଲି କ୍ଲିୟର ଦେଖାଯିବ। ଆସନ୍ତୁ, ଭିଡ଼ିଓଟାକୁ ଦେଖିବା।
ଦେଖ କେତେ ସିଷ୍ଟମ ହେଇଛି। ଗୋଡ଼ କଣ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଦ୍ରବ୍ୟକ୍ତି ମାନେ ପକେଇଛନ୍ତି।
ତ ଏବେ ଆମେ ହୀରାକୁଦରେ ପହଞ୍ଚି ଜବାହର ନଗର ଉପରେ ଆମେ ଛିଡ଼ା ହେଇଛେ। ଦେଖନ୍ତୁ, ପୁରା ତା ଉପରେ କେତେ ସୁନ୍ଦର ଭଳିଆ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଆଉ ସତରେ ହୀରାକୁଦ ଡ୍ୟାମ୍ ଯିଏ ବି ଆସିଛନ୍ତି, ସେ ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ଜାଗା, ମାନେ କହିହେବ ନାହିଁ। କିନ୍ତୁ ଆପଣ ବି ଏନ୍ଜୟ କରନ୍ତୁ, ଆମେମାନେ ବି ଏନ୍ଜୟ କଲୁ। ଆଜ୍ଞା, ଉପରେ ଆମେ ଅଛୁ, ଆ ପରେ ପରେ ସେଠୁ ଆମେ ତଳକୁ ଯିବୁ ଆଉ ତଳେ ଦେଖିବୁ କେତେ ପୁରା ପାଖରୁ ପୁଣି ଦେଖିପାରିବେ।
ଏଇ ତିନି ମୋବାଇଲ ବାଗି ରଖିଥ। ଦେଖ, କେଡ଼େ ବଡ଼ ଟାପୁଟା ପାର, ଡର ମାଡ଼ିବ ଆଗ। ଏଇ ମୋବାଇଲ ଭିତରେ ରଖ।
ଏଇଠି ଇଏ ଉଠେଇ ଦେଇଥିଲା ଟି ପ୍ରକୃତି ମିଶ୍ର ଫଟୋ ତ ଯାଇକି ଦୁନିଆ।
ଦେଖନ୍ତୁ କେତେ ପାଣି, ବାବାରେ! ଏଇଟା ଗୋଟେ ପାହାଡ଼, ପାହାଡ଼ ଦେଇ ଯେଉଁ ଇଲେକ୍ଟ୍ରିର କାମ ସବୁ ଦେଖନ୍ତୁ। ଏଇଟା ୟା ଦେହରେ ଇଲେକ୍ଟ୍ରିକ୍ କାମ, ଯେଉଁ ଘର ଭଳିଆ ହେଇଛି, ସେ ଘର ଦେହରେ ହିଁ ଇଲେକ୍ଟ୍ରିକ୍ ଷ୍ଟେସନ୍ ରହିଛି, ତା ଦେହରେ ଇଲେକ୍ଟ୍ରିକ୍ ବାହାରୁଛି। ଏଇଟା ଗୋଟେ ପାହାଡ଼ ଦେଖନ୍ତୁ। ହଁ, ଏଇ ଯେଉଁ ଘରଟା ତା ଏଇ ଯେଉଁ ଏପଟେ ଦେଖ, ଲାଇନ୍ କେମିତି ଖୁଣ୍ଟ ସବୁ ଉଠିଛି। ଏଇ ଯେଉଁ କେନାଲ ଯାଇଛି, ଏଇ କେନାଲ ଦ୍ୱାରା ହିଁ ପାଣି ଏପଟୁ ବାହାରି କେନାଲ ବାଟେ ଯାଉଛି। ସେଇ କେନାଲ ଯେଉଁ ପାଣିଟା ଯାଉଛି, ତା ଦେହରେ ଆଉ ଗୋଟେ ସବଷ୍ଟେସନ୍ ପଡ଼ିଛି ଘଣ୍ଟେଶ୍ୱରୀ ପାଖରେ, ସେଠି ବି କରେଣ୍ଟ ବାହାରୁଛି। ଆସନ୍ତୁ।
ପୋଲିସ ପ୍ରୋଟେକ୍ସନ୍ ସକାଶେ ଆମେ ଭିଡ଼ିଓ କରିପାରିଲୁନି। ତେଣୁ ଆମେ ଉପରୁ ଏବେ ତଳ ପଟକୁ ଯାଉଛୁ। ତଳ ପଟକୁ ଯାଇକି ଆମେ ଆପଣଙ୍କୁ ଦେଖୁଛୁ ପାଖରୁ କେତେ ସୁନ୍ଦର ଭଳିଆ ଦେଖାଯାଉଛି ଆମର ହୀରାକୁଦ ଡ୍ୟାମ୍। ପୁରା ପାଖକୁ ଯିବୁ, କାହିଁକିନା ଉପରେ ସେଠି ପୋଲିସ ଯେତେବେଳେ ନଥିଲେ ଆମେ ସବୁ ସୁଟିଂ ଫୁଟିଂ କରିଦେଲୁ। ସେଠି ପୋଲିସ ଆସି ପହଞ୍ଚିଲେ, ଆମେ ସେଥିପାଇଁ ଆଉ ରେକର୍ଡ଼ିଂ କିଛି କରିପାରିଲୁ ନାହିଁ। ସେଠୁ ଆଉ ଆସିକି ତଳେ ଆସିଲେ, ତଳେ ଯିବା ବାଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ୟାମ୍ ଦେଖାଯାଉଛି। ଏ ଉପରେ ସେଇଟା ଦେଖୁଥିଲେ, ଏବେ ପୁରା ପୁରା ପାଖରେ ଯାଉ ଯାଉ। ଆସି ଆମେ ହୀରାକୁଦ ଡ୍ୟାମ୍ ପାଖରେ ସମସ୍ତେ ପହଞ୍ଚି ଯାଇଛୁ। ଦେଖ କେତେ ସୁନ୍ଦର ଦୃଶ୍ୟ। ଆସି ହୀରାକୁଦରେ ପହଞ୍ଚି ସବୁ ବୁଲାବୁଲି ସାରିଲଣି। ତ ଗୋଟେ କଥା ବିଶ୍ୱାସ କରିବେନି ଆପଣ, ଆଜିକୁ ମୋତେ 29 ବର୍ଷ ହେଲାଣି, ମୁଁ ହୀରାକୁଦ ଡ୍ୟାମ୍ ସମ୍ବଲପୁର କ'ଣ ସେ ଜାଣିନଥିଲି। ସମଲେଇ ମା ଆଉ ଘଣ୍ଟେଶ୍ୱରୀ ଆଜି ପର୍ଯ୍ୟନ୍ତ ମୁଁ ବୁଲି ନାହିଁ କି ହୀରାକୁଦ ଡ୍ୟାମ୍ ଦେଖିନି। ମୋବାଇଲରେ ଦେଖିଛି, କିନ୍ତୁ ଆସିନି କେବେ ପାଖରୁ। କିନ୍ତୁ ଆଜି ପାଖରୁ ଦେଖିକି ଆଉ ହୀରାକୁଦ ଡ୍ୟାମ୍ ପୁରା କଲର୍ ହେଇକି ସଜାସଜି ହେଇକି ପୁରା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ଲାଗିବ। କିନ୍ତୁ ମୋତେ ତ ବହୁତ ମଜା ଲାଗିଛି। ମୁଁ କ'ଣ ସତଟା କହୁଛି, ଏତେ ମଜା ଲାଗୁଛି ଅଲଗା ପ୍ରକାର, କହିଲେ ଯେତେ ତୁଳନା ହେବ। ଆମେ ସମସ୍ତେ ଆସିଛୁ। ଏଇ ଆମ ହେଲା ପାକୁ ଭାଇ, ଆମ ବଡ଼ ଭାଇ ଜଣେ, ସିଏ ଆଇଥିଲେ। ଅଜୁ, ବିଜୁ ଏମିତି ସବୁ ମିଶିକି ଆମେ 5 ଜଣ ଆସିଥିଲୁ। ମୋର ଗୋଟେ ମାନସିକ ଥିଲା କ'ଣ କି ୟୁଟ୍ୟୁବରେ ମନିଟାଇଜେସନ୍ ହେବ ଚ୍ୟାନେଲ୍, ସେଇଦିନ ହିଁ ଯିବି। ଆଜି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ତ ଆଉ କିଛି ଦିନ ପରେ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଯିବ, ଆଉ ଆପଣମାନେ ଦେଖିବେ।
ମୋବାଇଲର ଚାର୍ଜ ସରିଗଲା ରେକର୍ଡ଼ିଂ କରିବା ଭିତରେ, ତ ଗାଡ଼ିରେ ଆସି ଚାର୍ଜ ବସେଇ, ଚାର୍ଜ ବସେଇ ଗାଡ଼ି ରେକର୍ଡ଼ିଂ କଲୁ। ତ ଏବେ ଆମେ ହୀରାକୁଦ ଡ୍ୟାମ୍ ବୁଲା ସାରି ଏବେ ବାହାରିଲୁ।
ତ ଏବେ ଆମେ ବାହାରିଲୁ ସମଲେଶ୍ୱରୀ ମନ୍ଦିରକୁ।